ଅଣ୍ଡା ଛଡ଼ାଇ ନେଲା ଏଲିଏନ୍, ମହିଳାଙ୍କୁ କଲା ଆକ୍ରମଣ। ଆକାଶରେ ଉଡ଼ୁଥିବା ଏଲିଏନ୍ ମାଟିରେ ପାଦ ରଖିଥିବା ଜଣାପଡ଼ିଛି। ଇଂଲଣ୍ଡର ସିରା ଲୁମିରା ରେଜୋଏସ୍ ନାମକ ଜଣେ ମହିଳା କରିଛନ୍ତି ଏମିତି କିଛି ଦାବି। ସେ କହିଛନ୍ତି, ଏଲିଏନ୍ ତାଙ୍କୁ ଅପହରଣ କରିନେଇଥିଲା। ସିରା ଏହା ମଧ୍ୟ ଦାବି କରିଛନ୍ତି ଯେ ଏଲିଏନ୍ ତାଙ୍କଠାରୁ ଅଣ୍ଡା ଛଡ଼ାଇ ନେଇଛି ଏବଂ ବର୍ତ୍ତମାନ ସେମାନେ ଏଥିରୁ ଏକ ହାଇବ୍ରିଡ୍ ଶିଶୁ ତିଆରି କରୁଛନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଦାବିକୁ ନିଜେ ବଖାଣିଛନ୍ତି ଲୁମିରା। ସିରା ଲୁମିରା କହିଛନ୍ତି ଯେ 2018 ମସିହାରେ ଏଲିଏନ୍ସ ତାଙ୍କ ଘରକୁ ଆସିଥିଲେ। ପରେ ତାଙ୍କୁ ଏଲିଏନ୍ସ ଅପହରଣ କରିଥିଲେ ଏବଂ ତାଙ୍କଠାରୁ ଅଣ୍ଡା ଛଡ଼ାଇ ନେବା ସହ ତାହାକୁ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଥିଲେ। ସେପଟେ ସାଧାରଣ ଦର୍ଶକ ସିରାଙ୍କର ଟିକ୍ଟକ୍ ଭିଡିଓ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଏଲିଏନ୍ ଅପହରଣ ସମୟରେ ଘଟିଥିବା କିଛି ଘଟଣାକୁ ସେ ମନେ ରଖିଛନ୍ତି କି ନାହିଁ ବୋଲି ପଚାରିଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ସିରା କହିଛନ୍ତି ଯେ ଏହା ତାଙ୍କ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ, ଯାହା ସେ କେବେ ବି ଭୁଲି ପାରିବେ ନାହିଁ। ପଚରାଯାଇଥିବା ପ୍ରଶ୍ନ ଅନୁସାରେ ସେ କହିଛନ୍ତି, ଏଲିଏନ୍ସ ମାନେ ତାଙ୍କୁ ଜାହାଜରେ ନେଇନଥିଲେ, ବରଂ ତାଙ୍କ ଘରକୁ ଆସିଥିଲେ। ସିରା କହିଛନ୍ତି, ମୁଁ ମୋ ଘରେ ଶୋଇଥିଲି ଏବଂ ହଠାତ୍ ମୋତେ ଏଭଳି ଘଟଣାର ସାମ୍ନା କରିବାକୁ ପଡ଼ିଥିଲା। ଏ ଘଟଣା ପରେ ମୋ ଭିତରେ ବହୁତ କିଛି ପରିବର୍ତ୍ତନ ଘଟିଥିଲା ଏବଂ ମୁଁ ପ୍ରକୃତିକୁ ଅଧିକ ଭଲ ପାଇବାକୁ ଲାଗିଲି। ସେ କହିଥିଲେ ଯେ ଏହି ବିପଦଜନକ ଅନୁଭୂତି ପରେ ସେ ତାଙ୍କ ନାଁ ବଦଳାଇଥିଲେ। ସିରାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର କହୁଛନ୍ତି ଯେ ତାଙ୍କୁ ଏଲିଏନ୍ ଅପହରଣ କରିଥିବା କଥା ଏକଦମ ମିଛ। ତେବେ ପ୍ରକୃତରେ କ'ଣ ହୋଇଛି ତାହା ସିରା ହିଁ ଜାଣିଛନ୍ତି।